I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ଏବଂ ମୁଁ ଆଲୋଚନା କରିବି ଆଧୁନିକ ଓଡ଼ିଆ ପ୍ରାବନ୍ଧିକ ଗଣ, ଆଧୁନିକ ଯୁଗର ଓଡ଼ିଆ ପ୍ରାବନ୍ଧିକ ଗଣ, ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ରୁ, ପ୍ରେମାନନ୍ଦ ସାର୍ଙ୍କ ବୁକ୍ରୁ। ପ୍ରଥମେ ଆସିବେ ଅନିରୁଦ୍ଧ ଦାସ। ଅନିରୁଦ୍ଧ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ବୀର ସୁରେନ୍ଦ୍ର ସାଏ, ଶ୍ରୀ ଜଗନ୍ନାଥ ନେପାଳ, ମେରିଆ ଓ ଶବର ଏବଂ ନବକଳେବର, ନରେନ୍ଦ୍ର ସରବରାହ ଇତ୍ୟାଦି। ଅନିରୁଦ୍ଧ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ବୀର ସୁରେନ୍ଦ୍ର ସାଏ 1963, ଶ୍ରୀ ଜଗନ୍ନାଥ ନେପାଳ 1965, ସେହିପରି ମେରିଆ, ଶବର ଏବଂ ନବକଳେବର। ନେକ୍ସଟ ଆସିବେ ସୂର୍ଯ୍ୟକାନ୍ତ ଦାସ। ସୂର୍ଯ୍ୟକାନ୍ତ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଗାନ୍ଧିଜୀ ଓ ବିକେନ୍ଦ୍ରିତ ଅର୍ଥନୀତି। ସୂର୍ଯ୍ୟକାନ୍ତ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଗାନ୍ଧିଜୀ ଓ ବିକେନ୍ଦ୍ରିତ ଅର୍ଥନୀତି। ନେକ୍ସଟ ଆସିବେ ଦୋଳଗୋବିନ୍ଦ ଶାସ୍ତ୍ରୀ। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାମ୍ବାଦିକତା ଓ ପ୍ରବେଶିକା, ଖାରବେଳ ଶିଳାଲିପି। ସାମ୍ବାଦିକତା ଓ ପ୍ରବେଶିକା, ଖାରବେଳ ଶିଳାଲିପି। ନେକ୍ସଟ ଗୋଲକ ବିହାରୀ ଧଳଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଆ କେବେ, ବିଚାର ଆଲୋଚନା, ତାଙ୍କ ଦ୍ୱାରା ଲିଖିତ ଗାନ୍ଧିଜୀ ଓ ଭାଷା ସମସ୍ୟା, ଟଙ୍କା ସୁନାର ସଂସାର, ନୂଆ ଗାଁ ନୂଆ ସଂସାର, ଆମ ସ୍ୱାଧୀନ ସଂସାର, ରାମରାଜ୍ୟ ଓ ରାମାୟଣ, ଶିକ୍ଷା ଓ ଶିକ୍ଷକ, ସ୍ୱାଧୀନ ଜାତିର ନୂତନ ମୂଲ୍ୟବୋଧ, ଶିକ୍ଷା ସ୍ୱାଧୀନତା। ଗୋଲକ ବିହାରୀ ଦଳଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଆ କେବେ 1963, ବିଚାର ଆଲୋଚନା 1966, ତାଙ୍କ ଦ୍ୱାରା ଲିଖିତ ଗାନ୍ଧିଜୀ ଓ ଭାଷା ସମସ୍ୟା 1969, ଗାନ୍ଧୀ ଟଙ୍କା ସୁନାର ସଂସାର 1958, ନୂଆ ଗାଁ ନୂଆ ସଂସାର 1957, ଆମ ସ୍ୱାଧୀନ ସଂସାର 1958, ରାମରାଜ୍ୟ ଓ ରାମାୟଣ, ଶିକ୍ଷା ଓ ଶିକ୍ଷକ, ସ୍ୱାଧୀନ ଜାତିର ନୂତନ ମୂଲ୍ୟବୋଧ, ଶିକ୍ଷା ସ୍ୱାଧୀନତା। ନେକ୍ସଟ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଶ୍ରୀ ଜଗନ୍ନାଥ, ସାହିତ୍ୟ ଓ ସାମ୍ରାଜ୍ୟ, ଶିଶୁପାଳଗଡ଼, ଓଡ଼ିଶାରେ ଇଂରେଜ, ସାହିତ୍ୟ ଓ ସମାଜ, ଶେଷ ସ୍ତମ୍ଭ। ସୁରେନ୍ଦ୍ର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଶ୍ରୀ ଜଗନ୍ନାଥ, ସାହିତ୍ୟ ଓ ସାମ୍ରାଜ୍ୟ, ଶିଶୁପାଳଗଡ଼, ଓଡ଼ିଶାରେ ଇଂରେଜ, ସାହିତ୍ୟ ଓ ସମାଜ, ଶେଷ ସ୍ତମ୍ଭ। ନେକ୍ସଟ ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ସମାଜ ପରିବର୍ତ୍ତନ ଓ ବିକାଶ, କେତେ ଦିଗନ୍ତ, ତରଙ୍ଗ ଓ ତଡ଼ିତ୍, ମୋ ନିଷାଦ, ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ, ଜାତିରେ ମୁଁ ଯବନ, ଶିକ୍ଷାରୁ ସଂକ୍ରମଣ, ସଂସ୍କୃତି ଓ ଓଡ଼ିଶା, ଗାନ୍ଧୀ ଗୋପବନ୍ଧୁ, ନଖଦର୍ପଣ, ପଶ୍ୟତି ଦିଶି ଦିଶି, ଅରମ୍ୟ ରଚନା, ଓଡ଼ିଆ ଓ ଓଡ଼ିଶା, ସାହିତ୍ୟ, ନେତା ଓ ନାରାୟଣ, ନୂଆ ଶିକ୍ଷା ନୂଆ ବିଶ୍ୱାସ, ନୂଆ ଶିକ୍ଷାର ପ୍ରସ୍ତୁତି, ନୂଆ ଶିକ୍ଷାର ପଦ୍ଧତି, ଶିଷ୍ୟ ଓ ଚେତନା, ଚେତନାର ଉନ୍ମୀଳନ, ଚେତନା ବଡ଼ ଅଡ଼ୁଆ। ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ସମାଜ ପରିବର୍ତ୍ତନ ଓ ବିକାଶ। ଶିଳା ଓ ଶାଳଗ୍ରାମ 1958 ମସିହା, ସମାଜ ପରିବର୍ତ୍ତନ ବିକାଶ 1968, କେତେ ଦିଗନ୍ତ 1981, ତରଙ୍ଗ ତଡ଼ିତ୍ 1975, ମୋ ନିଶ 1976, ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ 1987, ଜାତିରେ ମୁଁ ଯବନ 1979, ଶିକ୍ଷାର ସଂକ୍ରମଣ 1981, ସଂସ୍କୃତି ଓ ଓଡ଼ିଶା 1981, ଗାନ୍ଧୀ ଗୋପବନ୍ଧୁ 1981, ନଖଦର୍ପଣୀ 1982, ପଶ୍ୟତି ଦିଶି ଦିଶି 1986, ଅରଣ୍ୟ ରଚନା 1987, ଓଡ଼ିଆ ଓଡ଼ିଶା 1988, ସାହିତ୍ୟ ନେତା ଓ ନାରାୟଣ 1990, ନୂଆ ଶିକ୍ଷା ନୂଆ ବିଶ୍ୱାସ 1987, ନୂଆ ଶିକ୍ଷାର ପ୍ରସ୍ତୁତି 1990, ନୂଆ ଶିକ୍ଷାର ପଦ୍ଧତି 1990, ଶିଷ୍ୟ ଓ ଚେତନା 1991, ଚେତନାର ଉନ୍ମୀଳନ 1991, ପାହାଚ ପରେ ପାହାଚ 1992। ନେକ୍ସଟ ବଂଶୀଧର ମହାନ୍ତି। ବଂଶୀଧର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସଂସ୍କୃତି ଓ ସାହିତ୍ୟ, ଶ୍ରୀ ଜଗନ୍ନାଥ, ଓଡ଼ିଶାର ଆଦିବାସୀ ସଂସ୍କୃତି, ଓଡ଼ିଶାର ବୌଦ୍ଧ ଧର୍ମ। ବଂଶୀଧର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସଂସ୍କୃତି ଓ ସାହିତ୍ୟ, ଶ୍ରୀ ଜଗନ୍ନାଥ, ଓଡ଼ିଶାର ଆଦିବାସୀ ସଂସ୍କୃତି, ଓଡ଼ିଶାରେ ବୌଦ୍ଧ ଧର୍ମ। ନେକ୍ସଟ ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଯା ଦେବୀ ସର୍ବେ ଭୂତେଷୁ, ଉଦ୍ଧବ କେତେ ତୁ ପଚାରୁ, ଧ୍ୱନି ପ୍ରତିଧ୍ୱନି, ମନୁଷ୍ୟ ସ୍ୱାଧୀନ କି, ସନାତନ ଧର୍ମର ସାର କଥା, କିଛି ସୂତ୍ର କିଞ୍ଚିତ ବ୍ୟାଖ୍ୟା, କଳିଯୁଗର ଶେଷ ବେଳାରେ, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ। ମହାପାତ୍ର ନୀଳମଣି ସାହୁଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଯା ଦେବୀ ସର୍ବେ ଭୂତେଷୁ, ଉଦ୍ଧବ କେତେ ତୁ ପଚାରୁ, ଧ୍ୱନି ପ୍ରତିଧ୍ୱନି, ମନୁଷ୍ୟ ସ୍ୱାଧୀନ କି, ସନାତନ ଧର୍ମର ସାର କଥା, କିଛି ସୂତ୍ର କିଞ୍ଚିତ ବ୍ୟାଖ୍ୟା, କଳିଯୁଗର ଶେଷ ବେଳାରେ, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ। ନେକ୍ସଟ ଜାନକୀ ବଲ୍ଲଭ ମହାନ୍ତି। ଜାନକୀ ବଲ୍ଲଭ, ସରି, ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କବିତା ଗୁଡ଼ିକ, ସରି, ପ୍ରବନ୍ଧ ଗୁଡ଼ିକ ହେଉଛି ଗୌତମ ବୁଦ୍ଧ, ଆସାମରୁ ଲେଖୁଛି, ଓଡ଼ିଶା ଶାସନର ଏକ ସ୍ୱର୍ଣ୍ଣ ଯୁଗ, ବାଚସ୍ପତି ମହୋଦୟ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପ୍ରବନ୍ଧ ଗୁଡ଼ିକ ଗୌତମ ବୁଦ୍ଧ, ଆସାମରୁ ଲେଖୁଛି, ଓଡ଼ିଶା ଶାସନର ଏକ ସ୍ୱର୍ଣ୍ଣ ଯୁଗ, ବାଚସ୍ପତି ମହୋଦୟ। ନେକ୍ସଟ ସାତକଡ଼ି ହୋତା। ସାତକଡ଼ି ହୋତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାମାଜିକ ପ୍ରବନ୍ଧ, ସମାଜ ଓ ସଂସ୍କୃତି ଓ ସାହିତ୍ୟ, ଓଡ଼ିଆ ଜାତୀୟତା। ସାତକଡ଼ି ହୋତାଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ସାମାଜିକ ପ୍ରବନ୍ଧ, ସମାଜ, ସଂସ୍କୃତି ଓ ସାହିତ୍ୟ, ଓଡ଼ିଆ ଜାତୀୟତା। କୃଷ୍ଣଚରଣ ବେହେରାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଅଧ୍ୟାପକର ବେଦନା, ଅଶ୍ଳୀଳତା ବିପକ୍ଷରେ, ପ୍ରଗତି ସାହିତ୍ୟ। କୃଷ୍ଣଚରଣ ବେହେରାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଅଧ୍ୟାପକର ବେଦନା, ଅଶ୍ଳୀଳତା ବିପକ୍ଷରେ, ପ୍ରଗତି ସାହିତ୍ୟ, ଧର୍ମ ଅଧର୍ମ କଥା। ଧନେଶ୍ୱର ମହାପାତ୍ରଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ବୁଲ ମୁକ୍ତ ବିହଙ୍ଗ ପରି। ଧନେଶ୍ୱର ମହାପାତ୍ର, ବୁଲ ମୁକ୍ତ ବିହଙ୍ଗ ପରି।
କୃଷ୍ଣପ୍ରସାଦ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଦର୍ଶନ ଓ ସମାଲୋଚନା, ଚେତନାର ସୀମା, ପ୍ରଦୀପ ଶିଖା। କୃଷ୍ଣପ୍ରସାଦ ମିଶ୍ରଙ୍କର ପ୍ରବନ୍ଧ ଦର୍ଶନ ଓ ସମାଲୋଚନା, ଚେତନାର ସୀମା, ପ୍ରଦୀପ ଶିଖା। ମନୋଜ ଦାସଙ୍କ ପ୍ରବନ୍ଧ ଗୁଡ଼ିକ କେତେ ଦିଗନ୍ତ, ବିପୁଳାଚ ପୃଥିବୀ, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ, ଭାରତର ଐତିହ୍ୟ, ଶତେକ ପ୍ରଶ୍ନୋତ୍ତର, ସତ୍ୟ ଅସତ୍ୟ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ, ସ୍ମୃତିର ପ୍ରଦୀପ, ମହାକାଳର ପ୍ରହେଳିକା। ମନୋଜ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି କେତେ ଦିଗନ୍ତ, ବିପୁଳାଚ ପୃଥ୍ୱୀ, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ, ଭାରତର ଐତିହ୍ୟ, ଶତେକ ପ୍ରଶ୍ନୋତ୍ତର, ସତ୍ୟ ଅସତ୍ୟ, ଅନ୍ୟାନ୍ୟ ପ୍ରସଙ୍ଗ, ସ୍ମୃତିର ପ୍ରଦୀପ, ମହାକାଳର ପ୍ରହେଳିକା। ଶରତ କୁମାର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ ସଂସ୍କୃତି ଓ ଅପସଂସ୍କୃତି, ବଦାଙ୍କର ଦାଦାଗିରି, ଏଣେ ଏଣେ ତେଣୁ କିଛି, ବିଜ୍ଞାନ ଓ ସୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିବର୍ତ୍ତନଶୀଳ ମଣିଷର ସଂଗ୍ରାମ, ଦେଶ ଦଶକର ରଚନା, ଗ୍ରୀକ୍ ଜାତିର ଜୀବନଗାଥା, ଛତ୍ରପତି ବିବେକାନନ୍ଦ, ଅସ୍ତିତ୍ୱବାଦର ମର୍ମକଥା, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ମିଶର, ମେସୋପଟାମିଆ, ଗ୍ରୀସ୍, ଇସ୍ରାଏଲ। ନେକ୍ସଟ ଶରତ କୁମାର ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ସଂସ୍କୃତି ଓ ଅପସଂସ୍କୃତି, ବଦାଙ୍କର ଦାଦାଗିରି, ଅନ୍ୟାନ୍ୟ ପ୍ରବନ୍ଧ, ଏଣୁ ତେଣୁ କିଛି, ବିଜ୍ଞାନ ଦୃଷ୍ଟି, ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିବର୍ତ୍ତନଶୀଳ ମଣିଷର ସଂଗ୍ରାମ, ଦେଶ ଦଶକର ରଚନା, ଗ୍ରୀକ୍ ଜାତିର ଜୀବନଗାଥା, ଛତ୍ରପତି ବିବେକାନନ୍ଦ, ଅସ୍ତିତ୍ୱବାଦର ମର୍ମକଥା, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ସେପରି, ମିଶର, ମେସୋପଟାମିଆ, ଗ୍ରୀସ୍, ଇସ୍ରାଏଲ। ନେକ୍ସଟ ଅରବିନ୍ଦ ପଟ୍ଟନାୟକ। ଅରବିନ୍ଦ ପଟ୍ଟନାୟକଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ହେ ଅତୀତ କଥା କହ, ପ୍ରବନ୍ଧରେ ନାନା କଥା, ପରମ୍ପରା ଓ ମୂଲ୍ୟବୋଧ, ଓଡ଼ିଶାରେ ଲୋକଧର୍ମ ପରମ୍ପରା, ମନ କହୁଛି ଘୋଡ଼ା ଚଢ଼ିବି। ଅରବିନ୍ଦ ପଟ୍ଟନାୟକଙ୍କର ପ୍ରବନ୍ଧ ହେ ଅତୀତ କଥା କହ, ପ୍ରବନ୍ଧରେ ନାନା କଥା, ପରମ୍ପରା ଓ ମୂଲ୍ୟବୋଧ, ଓଡ଼ିଶାରେ ଲୋକଧର୍ମର ପରମ୍ପରା, ଲୋକ ସାହିତ୍ୟ, ବ୍ରତ ସାହିତ୍ୟ। ଦେବକାନ୍ତ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଭାରତୀୟ ବିଜ୍ଞାନ ଓ ବୈଜ୍ଞାନିକ, ଆମେ 100 ବର୍ଷ ବଞ୍ଚିବା କିପରି, ଶତାବ୍ଦୀର ଆହ୍ୱାନ, ବିଜ୍ଞାନ ଓ ବିଚାରବୋଧ, ବିଜ୍ଞାନ ଓ ମାନବିକ ମୂଲ୍ୟବୋଧ, କୃତ୍ରିମ ମଣିଷ, ଜୀବନର ଛନ୍ଦ, ବିଜ୍ଞାନ ଓ ଜାତୀୟ ପ୍ରଗତି, ବିଜ୍ଞାନର ରୂପ। ଦେବକାନ୍ତ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଭାରତୀୟ ବିଜ୍ଞାନ ବୈଜ୍ଞାନିକ, ଆମେ 100 ବର୍ଷ ବଞ୍ଚିବା କିପରି, ଶତାବ୍ଦୀର ଆହ୍ୱାନ, ବିଜ୍ଞାନ ଓ ବିଚାରବୋଧ, ବିଜ୍ଞାନ ଓ ମାନବିକ ମୂଲ୍ୟବୋଧ, କୃତ୍ରିମ ମଣିଷ, ଜୀବନର ଛନ୍ଦ, ବିଜ୍ଞାନ ଓ ଜାତୀୟ ପ୍ରଗତି, ବିଜ୍ଞାନର ରୂପ। ବୈଷ୍ଣବ ଚରଣ ସାମଲଙ୍କର ପ୍ରବନ୍ଧ ଗୁଡ଼ିକ ମାରୀଚ ମାୟା ଓ ଅନ୍ୟାନ୍ୟ ପ୍ରବନ୍ଧ, ବିଦୁର ବାଣୀ, ଗବେଷକ, ଆଜ ଦେଖିଲିରେ, ଇଚ୍ଛନ୍ତି ଦାମ୍ଭିକ, କହିବାକୁ ଲାଜ, ନାରୀର ମୁହଁ, ସଞ୍ଜୟ ଉବାଚ, ରଙ୍ଗସଭା। ବୈଷ୍ଣବ ଚରଣ ସାମଲଙ୍କର ପ୍ରବନ୍ଧ ଗୁଡ଼ିକ ମାରୀଚ ମାୟା ଓ ଅନ୍ୟାନ୍ୟ ପ୍ରବନ୍ଧ, ବିଦୁର ବାଣୀ, ଗବେଷକ, ଆଜ ଦେଖିଲିରେ, ଇଚ୍ଛନ୍ତି ଦାମ୍ଭିକେ, କହିବାକୁ ଲାଜ, ନାରୀର ମୁହଁ, ସଞ୍ଜୟ ଉବାଚ, ରଙ୍ଗସଭା। ସୂର୍ଯ୍ୟନାରାୟଣ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଯୁଗେ ଯୁଗେ ଭାରତ, ସାମ୍ପ୍ରତିକ ପ୍ରବନ୍ଧ, ଯୁଗେ ଯୁଗେ ନାରୀ, ଓଡ଼ିଶା ଓଡ଼ିଆ, ସାମ୍ପ୍ରତିକ ସମସ୍ୟା, ଜାତିସଂଘ। ସୂର୍ଯ୍ୟନାରାୟଣ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଯୁଗେ ଯୁଗେ ଭାରତ, ସାମ୍ପ୍ରତିକ ପ୍ରବନ୍ଧ, ଯୁଗେ ଯୁଗେ ନାରୀ, ଓଡ଼ିଶା ଓଡ଼ିଆ, ସାମ୍ପ୍ରତିକ ସମସ୍ୟା, ଜାତିସଂଘ। ହରପ୍ରସାଦ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଆମ ସାମାଜିକ ସ୍ପନ୍ଦନ ଠାରୁ ଆରମ୍ଭ କରି କଥା ସରିଲା, ଏଣିକି ଚିନ୍ତା। ହରପ୍ରସାଦ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ସାଧାରଣ ଲୋକସଭା ଓ ଆମ ସାମାଜିକ ସ୍ପନ୍ଦନ ଠାରୁ ଆରମ୍ଭ କରି କଥା ସରିଗଲା, ଏଣିକି ଚିନ୍ତା। ରଘୁନାଥ ରଥଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି କନ୍ଧ ସଂସ୍କୃତିର ଅନାଲୋଚିତ ଅଧ୍ୟାୟ, କୁଇଢଗ ପହଳି, କନ୍ଧମାଳର ସାଂସ୍କୃତିକ ପରମ୍ପରା, ପିଲାଙ୍କ ବେଦ ପ୍ରବେଶ, ଭଞ୍ଜ ସାହିତ୍ୟରେ ଲୋକ ସଂସ୍କୃତିର ବିଚାର, ଓଡ଼ିଶା ଶିଶୁ ସାହିତ୍ୟ ପତ୍ରିକାର ପରିଚୟ, ପତ୍ର ପତ୍ରିକା ଓ ଲେଖକ ପରିଚୟ, ପ୍ରଲବାଣୀ, ଫୁଲବାଣୀ, ଲୋକ ସଂସ୍କୃତି ପତ୍ର। ରଘୁନାଥ ରଥଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି କନ୍ଧ ସଂସ୍କୃତିର ଅନାଲୋଚିତ ଅଧ୍ୟାୟ, କୁଇଢଗ ପହଳି, କନ୍ଧମାଳର ସାଂସ୍କୃତିକ ପରମ୍ପରା, ପିଲାଙ୍କ ବେଦ ପ୍ରବେଶ, ଭଞ୍ଜ ସାହିତ୍ୟରେ ଲୋକ ସଂସ୍କୃତି ବିଚାର, ଓଡ଼ିଶା ଶିଶୁ ସାହିତ୍ୟ ପତ୍ରିକାର ପରିଚୟ, ପତ୍ରିକା ଓ ଲେଖକ ପରିଚୟ, ଫୁଲବାଣୀ, ଲୋକ ସଂସ୍କୃତି ପତ୍ର। ରମ୍ୟ ରଚନା। ଏ ଦେଖିବା ରମ୍ୟ ରଚନା। ପ୍ରବନ୍ଧ ସମାପ୍ତ। ସମାଲୋଚନା ସାହିତ୍ୟ। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କ ସମାଲୋଚନା ସାହିତ୍ୟ, ଅଳଙ୍କାର ପ୍ରସଙ୍ଗ, ସାହିତ୍ୟ ସମୀକ୍ଷଣ, କାବ୍ୟଶିଳ୍ପୀ ଗଙ୍ଗାଧର, ତପସ୍ୱିନୀର ସୀତା। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କ ସମାଲୋଚନା ସାହିତ୍ୟ, ଅଳଙ୍କାର ପ୍ରସଙ୍ଗ, ସାହିତ୍ୟ ସମୀକ୍ଷଣ, କାବ୍ୟଶିଳ୍ପୀ ଗଙ୍ଗାଧର, ତପସ୍ୱିନୀର ସୀତା। ଚିତ୍ତରଞ୍ଜନ ଦାସଙ୍କର ଚିତ୍ତ ରଞ୍ଜନ ଦାସଙ୍କର ସମାଲୋଚନା ଗୁଡ଼ିକ ଅଚ୍ୟୁତାନନ୍ଦ ଓ ପଞ୍ଚସଖା, ଓଡ଼ିଶାର ମହିମା ଧର୍ମ। ଅଚ୍ୟୁତାନନ୍ଦ ଓ ପଞ୍ଚସଖା, ଓଡ଼ିଶାର ମହିମା ଧର୍ମ। ସୁରେନ୍ଦ୍ର ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଓଡ଼ିଶା ସାହିତ୍ୟରେ କ୍ରମ ବିକାଶ, ଫକୀରମୋହନ ସମୀକ୍ଷା, ସାହିତ୍ୟ ସମାଜ। ଗୋଲକ ବିହାରୀ ଧଳଙ୍କର ସମାଲୋଚନା ସାହିତ୍ୟ ଧ୍ୱନି ବିଜ୍ଞାନ, ମଣିଷର ଭାଷା। ବଂଶୀଧର ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା, ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ। ଜାନକୀ ବଲ୍ଲଭ ମହାନ୍ତିଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟର କ୍ରମ ପରିକ୍ରମା, ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟି ଓ ସମୀକ୍ଷା, ନବଯୁଗର କବି ଓ କାବ୍ୟଧାରା, ଦିବ୍ୟ ଅଦିବ୍ୟ, ପ୍ରାଚୀନ କବି ଓ କବିତା, ଭାରତୀୟ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ଛନ୍ଦର ବିକାଶ, ଓଡ଼ିଆ ଗୀତିକାବ୍ୟ। ଜାନକୀ ବଲ୍ଲଭ ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ଓଡ଼ିଆ ସାହିତ୍ୟର ପରିକ୍ରମା, ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟି ଓ ସମୀକ୍ଷା, ନବଯୁଗର କବି ଓ କାବ୍ୟଧାରା, ଦିବ୍ୟ ଅଦିବ୍ୟ, ପ୍ରାଚୀନ କବି ଓ କବିତା, ଭାରତୀୟ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ଛନ୍ଦ ବିକାଶ, ଓଡ଼ିଆ ଗୀତିକାବ୍ୟ। ମହାପାତ୍ର ନୀଳମଣି ସାହୁଙ୍କର ପ୍ରବନ୍ଧ ଆମ କଥା ସାହିତ୍ୟ କଥା ଓ ରମ୍ୟ ରଚନା। ଗୋପୀନାଥ ମିଶ୍ରଙ୍କର ପ୍ରବନ୍ଧ ଆଲୋଚନାର ବନମାଳା, ସମାଲୋଚନା ମଣିମାଳା। ବେଣୁଧର ରାଉତଙ୍କର ସମାଲୋଚନା ଗୁଡ଼ିକ। ବେଣୁଧର ରାଉତଙ୍କର ସମାଲୋଚନା ପୁସ୍ତକ ଗୁଡ଼ିକ ପ୍ରଥମ ଓଡ଼ିଆ ନାଟକ, ଆମ ନାଟକରେ ଆଭିମୁଖ୍ୟ ଓ ପରମ୍ପରା, ପାଶ୍ଚାତ୍ୟ ସାହିତ୍ୟରୁ ରାଧାନାଥଙ୍କର ଆହରଣ ଓ ବୈଶିଷ୍ଟ୍ୟ ବିଶ୍ଳେଷଣାତ୍ମକ। ନେକ୍ସଟ ଗଙ୍ଗାଧର ବଳଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ସାହିତ୍ୟ ଆଲୋଚନା, ସାହିତ୍ୟ ଜିଜ୍ଞାସା, ଆଲୋକ ଓ ଆଲୋଚନା, ସାହିତ୍ୟିକ ବିଚାର ବିମର୍ଶ, ରୀତିକାବ୍ୟ ସମ୍ପର୍କରେ, ସାହିତ୍ୟ ତତ୍ତ୍ୱ ଓ ସାହିତ୍ୟ ସମୀକ୍ଷା, ଶ୍ରୀମଦ୍ ଭାଗବତ ଏକ ଅଧ୍ୟୟନ, ଉପେନ୍ଦ୍ର ଭଞ୍ଜ। ଗୋପାଳକୃଷ୍ଣଙ୍କ ସୃଷ୍ଟି ସମୀକ୍ଷା। ଗଙ୍ଗାଧର ବଳଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ସାହିତ୍ୟ ଆଲୋଚନା, ସାହିତ୍ୟ ଜିଜ୍ଞାସା, ଆଲୋକ ଓ ଆଲୋଚନା, ସାହିତ୍ୟିକ ବିଚାର ବିମର୍ଶ, ରୀତିକାବ୍ୟ ସମ୍ପର୍କରେ, ସାହିତ୍ୟ ତତ୍ତ୍ୱ ଓ ସାହିତ୍ୟ ସମୀକ୍ଷା, ଶ୍ରୀମଦ୍ ଭାଗବତ ଏକ ଅଧ୍ୟୟନ, ସାହିତ୍ୟ ସମାଲୋଚନାର ଶାସ୍ତ୍ରୀୟ ଭୂମିକା, ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଶ୍ରୀନିବାସ ମିଶ୍ର। ଶ୍ରୀନିବାସ ମିଶ୍ରଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ସାହିତ୍ୟ କଥା, ସେନାପତିଙ୍କ ଆତ୍ମଚରିତ। ବୃନ୍ଦାବନ ଚନ୍ଦ୍ର ରଥଙ୍କର ସମାଲୋଚନା ପୁସ୍ତକ ଗୁଡ଼ିକ ହେଉଛି ନାଟ୍ୟକଳା ଏବଂ ଲୋକନାଟ୍ୟ। ବୃନ୍ଦାବନ ଚନ୍ଦ୍ର ରଥଙ୍କର ସମାଲୋଚନା ପୁସ୍ତକ ନାଟ୍ୟକଳା ଓ ଲୋକନାଟ୍ୟ। ଚିନ୍ତାମଣି ବେହେରାଙ୍କ ସମାଲୋଚନା ସାହିତ୍ୟ ଗୁଡ଼ିକ ଅନ୍ୟାନ୍ୟ ଆଲୋଚନା, ବିଦଗ୍ଧ ପାଠକ, ସାହିତ୍ୟ ଚିନ୍ତା, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର। ଚିନ୍ତାମଣି ବେହେରାଙ୍କ ସମାଲୋଚନା ସାହିତ୍ୟ କାବ୍ୟ ଓ କଳାକାର, ଅନ୍ୟାନ୍ୟ ଆଲୋଚନା, ବିଦଗ୍ଧ ପାଠକ, ସାହିତ୍ୟ ଚିନ୍ତା, କଳା ଦୃଷ୍ଟି, ଚିତ୍ର ଓ ଚରିତ। ପଠାଣି ପଟ୍ଟନାୟକଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ। ପଠାଣି ପଟ୍ଟନାୟକଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ଓଡ଼ିଆ ସାହିତ୍ୟର ଭୂମିକା, ପ୍ରବନ୍ଧ ଓ ସମାଲୋଚନା, ସାହିତ୍ୟ ପରିକ୍ରମା, ସାହିତ୍ୟ ବିଚାର, ସାରଥୀୟ, ସାହିତ୍ୟର ଭୂମିକା, ସାହିତ୍ୟ ସଂହତି ଓ ସଂସ୍କୃତି, ଗଙ୍ଗାଧର ସାହିତ୍ୟ, ତପସ୍ୱିନୀ, ସମାଜ ଓ ସାହିତ୍ୟ, ଜୀବନୀ ସାହିତ୍ୟ ଓ ଏକ ଅଧ୍ୟୟନ, ସାହିତ୍ୟ ସମୀକ୍ଷା, ମନୀଷୀ ନୀଳକଣ୍ଠ। ନେକ୍ସଟ, ନରେନ୍ଦ୍ରନାଥ ମିଶ୍ରଙ୍କର ସମାଲୋଚନା ସାହିତ୍ୟ ବଳରାମ ଦାସ, ଓଡ଼ିଆ ରାମାୟଣ, ଶୈଳ ଓ ସୀମାନ୍ତ, ଓଡ଼ିଆ ଭାଷା ଓ ସାହିତ୍ୟ ଏକ ଅଧ୍ୟୟନ, ଆଧୁନିକତା ଓ ଆଧୁନିକ ସାହିତ୍ୟ, ଆଧୁନିକ ଓଡ଼ିଆ କଥା ସାହିତ୍ୟ। କୃଷ୍ଣଚରଣ ସାହୁଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ କୃଷ୍ଣ ଦାସ କବି, ପ୍ରାଚୀନ ସାହିତ୍ୟ, ସମକାଳୀନ ସାହିତ୍ୟ, ବଳରାମ ଦାସ। ନୀଳମଣି ମିଶ୍ରଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଓଡ଼ିଆ ପୋଇ ସାହିତ୍ୟ, ଓଡ଼ିଆ ରାମ ସାହିତ୍ୟ, ଓଡ଼ିଆ କବି ଓ କାବ୍ୟ, ଓଡ଼ିଶାର ସଂସ୍କୃତି ଲେଖା ଓ ଲେଖକ, ଓଡ଼ିଆ ଗୀତି କାବ୍ୟର ଭୂମି ଓ ଭୂମିକା, କବି ବନମାଳୀ ଦାସ, ଭକ୍ତ କବି ସାଲବେଗ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭକ୍ତ କବି ବାଲିଗା ଦାସ, କବି ଜଗନ୍ନାଥ ପାଣି, ଐତିହାସିକ କେଦାରନାଥ ମହାପାତ୍ର, ତୁଳସୀ ଦାସ, ସୁର ଦାସ, କବୀର ଦାସ ପ୍ରଭୃତି ହେଉଛି ତାଙ୍କ ଦ୍ୱାରା ଲିଖିତ ଜୀବନୀ ସାହିତ୍ୟ ଗ୍ରନ୍ଥ। ଦୀନକୃଷ୍ଣ ରଥଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ସାହିତ୍ୟ ଚିରନ୍ତନ, ସାହିତ୍ୟ ବିଚାର। ସୀତାରାମ ମହାପାତ୍ରଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ସାଧନା ଓ ସାଧକ, ସମାଲୋଚନା ସମାରୋହ। ସଚ୍ଚିଦାନନ୍ଦ ମିଶ୍ରଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ପ୍ରାବନ୍ଧିକ, ଗବେଷକ ଓ ରୁଚିର ରଚନାବଳୀ, ବଳଦେବ ରଥ ଅଧ୍ୟୟନ, ହାସ୍ୟକଲ୍ଲୋଳ, ବିଚିତ୍ର ରାମାୟଣ, ଚଉତିଶା ବିଚିତ୍ର, ପ୍ରାଚୀନ ହାସ୍ୟ। ଘନଶ୍ୟାମ ରଥଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଓଡ଼ିଆ ବୈଷ୍ଣବ ଧର୍ମ ନୁହେଁ ଆଭିମୁଖ୍ୟ। କୃଷ୍ଣଚରଣ ବେହେରାଙ୍କ ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ପ୍ରଗତି ସାହିତ୍ୟ, କଥା ସାହିତ୍ୟ, ଅଶ୍ଳୀଳତା ବିପକ୍ଷରେ, ଶ୍ରୀ ଜଗନ୍ନାଥ ଓ ଓଡ଼ିଆ ସାହିତ୍ୟ, ନାଟ୍ୟ ସାହିତ୍ୟର ପରିଚୟ, ଓଡ଼ିଆ କବିତାରେ ଇସଲାମୀ ପ୍ରଭାବ, ଓଡ଼ିଶାର ଯାତ୍ରା ଓ ପାରମ୍ପରିକ ଲୋକପ୍ରିୟ ନାଟ୍ୟଧାରା, ପ୍ରସଙ୍ଗ ନାଟକ ଏକାଙ୍କିକା। କୃଷ୍ଣଚରଣ ବେହେରାଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ପ୍ରଗତି ସାହିତ୍ୟ, କଥା ସାହିତ୍ୟ, ଅଶ୍ଳୀଳତା ବିପକ୍ଷରେ, ଶ୍ରୀ ଜଗନ୍ନାଥ ଓ ଓଡ଼ିଆ ସାହିତ୍ୟ, ନାଟ୍ୟ ସାହିତ୍ୟର ପରିଚୟ, ଓଡ଼ିଆ କବିତାରେ ଇସଲାମୀ ପ୍ରଭାବ, ଓଡ଼ିଶାର ଯାତ୍ରା ଓ ପାରମ୍ପରିକ ଲୋକପ୍ରିୟ ନାଟ୍ୟଧାରା, ପ୍ରସଙ୍ଗ ନାଟକ ଏକାଙ୍କିକା। ନେକ୍ସଟ, ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ନାଟକ ଗୁଡ଼ିକ, ସରି, ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି କବି ଲିପି ଓ ସାହିତ୍ୟ ବୀକ୍ଷା। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ସମାଲୋଚନା ସାହିତ୍ୟ କବି ଲିପି ଓ ସାହିତ୍ୟ ବୀକ୍ଷା, ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ। ଲକ୍ଷ୍ମଣ କୁମାର ପରିଡ଼ାଙ୍କ ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ସମାଲୋଚନାର ଦୃଷ୍ଟି ଓ ଦିଗନ୍ତ, ଭଞ୍ଜ ସାହିତ୍ୟ ସମୀକ୍ଷା, ଭଞ୍ଜ ସାହିତ୍ୟ ନବଦିଗନ୍ତ, ଭଞ୍ଜ ସାହିତ୍ୟର ଭିନ୍ନ ଦିଗନ୍ତ, ଶ୍ରୀ ଜଗନ୍ନାଥ ଓ ଓଡ଼ିଆ ସାହିତ୍ୟ, ରାମାୟଣର ଭକ୍ତି ଭାବନା। ଦୁର୍ଗା ପ୍ରସନ୍ନ ପଣ୍ଡାଙ୍କର ସମାଲୋଚନା ସାହିତ୍ୟ ବିଶ୍ୱ ସାହିତ୍ୟ ସ୍ରଷ୍ଟା ଓ ସୃଷ୍ଟି, ଓଡ଼ିଆ ସାହିତ୍ୟରେ ହାସ୍ୟରସର ଧାରା। ନେକ୍ସଟ, ଧନେଶ୍ୱର ମହାପାତ୍ରଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ, ଓଡ଼ିଆ ଧ୍ୱନି ତତ୍ତ୍ୱ ଓ ଶବ୍ଦ ସମ୍ଭାର, ମୌଳିକ ଓଡ଼ିଆ ଭାଷାତତ୍ତ୍ୱ। ନାରାୟଣ ଶତପଥୀଙ୍କ ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ପ୍ରାକ୍ ସାରଳା ଭାଷା ଓ ସାହିତ୍ୟ, ଓଡ଼ିଆ ନାଟକ ଓ ନାଟ୍ୟକାର। ମୁରାରୀ ମୋହନ ଜେନାଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଓଡ଼ିଆ ସାହିତ୍ୟରୁ କିଛି, ଓଡ଼ିଆ ସାହିତ୍ୟରେ ସବୁଜ ଯୁଗ, କବି ଗୁରୁ ଉପେନ୍ଦ୍ର ଭଞ୍ଜ, ସାହିତ୍ୟିକ ବାଳକୃଷ୍ଣଙ୍କର ନନ୍ଦକିଶୋର ସନ୍ଦେଶ। ଦେବେନ୍ଦ୍ର ମହାପାତ୍ରଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଆଧୁନିକ ସାହିତ୍ୟ ସନ୍ଦର୍ଶନ, ସାହିତ୍ୟର ଦିଗ ଓ ପ୍ରକୃତି, ପ୍ରାଚୀନ ଓଡ଼ିଆ ସାହିତ୍ୟ, ପଞ୍ଚସଖା ସାହିତ୍ୟ, ଯୁଗଜ୍ୟୋତି ରାଧାନାଥ, ରସକଲ୍ଲୋଳ।
ଦେବେନ୍ଦ୍ର ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଆଧୁନିକ ସାହିତ୍ୟ ସନ୍ଦର୍ଶନ, ସାହିତ୍ୟର ଗତି ଓ ପ୍ରକୃତି, ପ୍ରାଚୀନ ଓଡ଼ିଆ ସାହିତ୍ୟ, ପଞ୍ଚସଖା ସାହିତ୍ୟ, ଯୁଗଯୋଧୀ ରାଧାନାଥ। ବିଚିତ୍ରାନନ୍ଦ ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ପଲ୍ଲୀ କବି ପରିଚୟ, ଭଞ୍ଜ କବି ପରିଚୟ, ଭକ୍ତ କବି ପରିଚୟ, କବି କାର୍ତ୍ତିକ ଦାସ ଓ ରୁକ୍ମିଣୀ ବିବାହ, ମେହେର ଭାରତୀ। ବିଚିତ୍ରାନନ୍ଦ ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ପଲ୍ଲୀ କବି ପରିଚୟ, ଭଞ୍ଜ କବି ପରିଚୟ, ଭକ୍ତ କବି ପରିଚୟ, କବି କାର୍ତ୍ତିକ ଦାସ ଓ ରୁକ୍ମିଣୀ ବିବାହ, ମେହେର ଭାରତୀ। ନିତ୍ୟାନନ୍ଦ ଶତପଥୀଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ସତୁରିରୁ ସହସ୍ରାବ୍ଦୀ। ନିତ୍ୟାନନ୍ଦ ଶତପଥୀ, ସତୁରିରୁ ସହସ୍ରାବ୍ଦୀ, କବିତା ଯୁଗେ ଯୁଗେ, ପ୍ରମୁଖ କବି କତିପୟ, ଆଧୁନିକ ଓଡ଼ିଆ ସାହିତ୍ୟ, ସାରଳାରୁ ସମ୍ପ୍ରତି, କାବ୍ୟ ପ୍ରକରଣ, ସତ୍ୟବାଦୀ ଯୁଗ, ସ୍ରଷ୍ଟା ଓ ସୃଷ୍ଟି, ଗଳ୍ପ ଓ ଗାଳ୍ପିକ, କବିତା ସେତୁ। ହେମନ୍ତ କୁମାର ଦାସଙ୍କର ସମାଲୋଚନା ସାହିତ୍ୟ ଉଦ୍ଭବ ଓ ବିକାଶ, ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା, ଓଡ଼ିଆ ନାଟକର ରୀତି ଓ ପ୍ରବୃତ୍ତି, ଓଡ଼ିଆ ନାଟକର ରୂପ ବିଭବ, ନୂତନ ଧାରା ତଳର ନାଟକ। ବିଭୂତି ପଟ୍ଟନାୟକଙ୍କର ସମାଲୋଚନା ସାହିତ୍ୟ ସାହିତ୍ୟର ସୂଚୀପତ୍ର, ସାମ୍ପ୍ରତିକ ସାହିତ୍ୟ, ଓଡ଼ିଆ ଉପନ୍ୟାସର ସମାଜତାତ୍ତ୍ୱିକ। ସୌରେନ୍ଦ୍ର ବାରିକଙ୍କ ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଅନ୍ୱେଷାର ସ୍ୱର, ଚେତନା ଓ ଚୌହଦି, ସତ୍ୟର କୁହୁକ, ବାମନର ପାଦ, ଶବ୍ଦ ସବୁ ସରିଗଲା ପରେ। ସୌରେନ୍ଦ୍ର ବାରିକଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଅନ୍ୱେଷାର ସ୍ୱର, ଚେତନାର ଚୌହଦି, ସତ୍ୟର କୁହୁକ, ବାମନର ପାଦ, ଶବ୍ଦ ସବୁ ସରିଗଲା ପରେ। ବାସୁଦେବ ସାହୁଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ସାହିତ୍ୟିକ ଦିଗଦର୍ଶନ, ଓଡ଼ିଆ ସାହିତ୍ୟର ସୃଷ୍ଟି ସମ୍ପଦ, ଆଧୁନିକ ସାହିତ୍ୟ, କବିତା ମୂଲ୍ୟାୟନ, କାଳଜୟୀ କାଳୀଚରଣ, ଜଗନ୍ନାଥ ଚେତନା, ଓଡ଼ିଆ ଭାଷାର ଉନ୍ମେଷ ବିକାଶ, ଶବ୍ଦ ବ୍ୟୁତ୍ପତ୍ତି ବିଜ୍ଞାନ, ପୃଥିବୀର ଭାଷା ଗୋଷ୍ଠୀ ଓ ଭାରତୀୟ ଭାଷା, ଆର୍ଯ୍ୟ ଭାଷା, ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ। ବ୍ରଜମୋହନ ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଓଡ଼ିଆ ସାହିତ୍ୟର ଆଧୁନିକତାର ଦର୍ଶନ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ, ଭକ୍ତକବି ମଧୁସୂଦନ, କ୍ଷୁଦ୍ର ଗଳ୍ପର ସୃଷ୍ଟି ଓ ସମୀକ୍ଷା। ଶ୍ୟାମସୁନ୍ଦର ମହାପାତ୍ରଙ୍କର ସମାଲୋଚନା ଗୁଡ଼ିକ। ଶ୍ୟାମସୁନ୍ଦର ମହାପାତ୍ର, ଲୋକ ସାହିତ୍ୟ ତତ୍ତ୍ୱ, ଲୋକ ସାହିତ୍ୟ ଗବେଷଣା, ଓଡ଼ିଆ ଲୋକ ସାହିତ୍ୟ ସମୀକ୍ଷା, ସୁବର୍ଣ୍ଣ ସମାଲୋଚନା, ସାହିତ୍ୟ ସ୍ନାନ। ନେକ୍ସଟ ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କର ସମାଲୋଚନା ସାହିତ୍ୟ ସାହିତ୍ୟର ରୂପରେଖ, ଐତିହାସିକ ନାଟକର ମୂଳ ସୂତ୍ର, ଆଧୁନିକ ଓଡ଼ିଆ ନାଟକରେ ବାସ୍ତବ ଓ ଉଦ୍ଭଟ ଚେତନା, ଓଡ଼ିଆ ନାଟକର ଇତିହାସ, ନୂତନ ନାଟ୍ୟ ଚିନ୍ତା, ଭିନ୍ନ ସମୟ ଭିନ୍ନ ଦୃଷ୍ଟି। ନେକ୍ସଟ ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଓଡ଼ିଆ କିମ୍ବା ପୂର୍ବ ଭାରତୀ। ସୁରେନ୍ଦ୍ର କୁମାର ମହାରଣାଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ଧର୍ମଧାରା, ସାରଳା ସାହିତ୍ୟ ପରିକ୍ରମା, ପଞ୍ଚସଖା ଧର୍ମ ଓ ସାହିତ୍ୟ, ସାରଳା ସାହିତ୍ୟ ଏକ ଅଧ୍ୟୟନ, ମାଦଳା ପାଞ୍ଜି ଏକ ଦୃଷ୍ଟିପାତ, ଓଡ଼ିଶାର ବୌଦ୍ଧ ସଂସ୍କୃତି, ଓଡ଼ିଶାର ଧର୍ମ ଓ ସାହିତ୍ୟରୁ କିଛି, ଓଡ଼ିଶାର ସଂସ୍କୃତି ଓ ସାହିତ୍ୟରୁ କିଛି, କଥାଶିଳ୍ପୀ ଗୋପୀନାଥ କାଳଜୟୀ କୃତି, କଳା ଓ କଳା ଦୃଷ୍ଟି।
ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି।